ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ସର୍ବେ ଭବନ୍ତୁ ସୁଖିନକୁ ସ୍ୱାଗତ କରୁଛି ମୁଁ ଲିଜା। ମନରେ ଆଧ୍ୟାତ୍ମିକତା ଆଣିବା ପାଇଁ ଆଉ ଜୀବନକୁ ସନ୍ତୁଳିତ କରି ରଖିବା ପାଇଁ ଆମେ ସବୁବେଳେ ଉପବାସ କରିଥାଉ। ଆଉ ଉପବାସ କରିବା ଦ୍ୱାରା ଆମେ ଖାଦ୍ୟ ପଦାର୍ଥର ମଧ୍ୟ ନିୟନ୍ତ୍ରଣ ହୋଇଥାଏ। କିନ୍ତୁ ବର୍ତ୍ତମାନ ଯେଉଁ ଉପବାସର କଥା ଆମେ କହିବା, ସେ କୌଣସି ଖାଦ୍ୟ ପଦାର୍ଥର ନିୟନ୍ତ୍ରଣ ନୁହଁ, ବରଂ ଗୋଟେ ବସ୍ତୁଠାରୁ କିଛି ସମୟ ଆମେ ନିବୃତ୍ତ ରହିବା, ଯାହାକି ଆପଣମାନେ ଜାଣିସାରିବେଣି ମୁଁ ଯାହା ବିଷୟରେ କହୁଛି, ମୋବାଇଲ ଫାଷ୍ଟିଂ ବା ମୋବାଇଲ ଉପବାସ। ମୋବାଇଲ ଉପବାସ କାହିଁକି ଆମକୁ ନିହାତି ଦରକାର, ଯେଉଁଠି ଆଜି ମୋବାଇଲ ବିନା ଆମେ ଗୋଟେ ମିନିଟ୍ ବି ରହିପାରିବା ନାହିଁ? କାରଣ ମୋବାଇଲ ଆମକୁ ଅର୍ଥନୀତିରେ ସାହାଯ୍ୟ କରୁଛି, ସବୁ କ୍ଷେତ୍ରରେ ମୋବାଇଲ ଆମକୁ ସାହାଯ୍ୟ କରୁଛି। କାହିଁକି ଆଜି ଆମେ ଆଲୋଚନା କରିବା ମୋବାଇଲ ଫାଷ୍ଟିଂ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଚାଲନ୍ତୁ ସେ ସମ୍ପର୍କରେ ଆଜି ଆଲୋଚନା କରିବା। ଆଲୋଚନାରେ ଭାଗ ନେବେ ଆମ ଗହଣର ଅତିଥି ବରିଷ୍ଠ ସ୍ତମ୍ଭକାର ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲଜୀ। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଗୋଟେ କଥା ହେଉଛି, ବର୍ତ୍ତମାନ ଯେତେବେଳେ ଦେଖନ୍ତୁ ମୋବାଇଲ ଆସିଲା ଦିନଠାରୁ, ଯେବେଠୁ ମୋବାଇଲ ଆସିଯାଇଛି, ଆମର ଟେକ୍ନୋଲୋଜି ବଢ଼ିଛି, ଆମେ ଅର୍ଥନୀତି କ୍ଷେତ୍ରରେ ମଧ୍ୟ ସେତିକି ସମ୍ବଳ ଆମେ ବେଶୀ ହେଇପାରିଛନ୍ତି, ଆମେ ସବୁ କଥାରେ ମଧ୍ୟ ଜାଣିପାରିଛନ୍ତି। କିନ୍ତୁ ଏବେ ଯେମିତି ଲାଗୁଛି ମୋବାଇଲ ବିନା କେହି ଗୋଟେ ମିନିଟ୍ ବି ରହିପାରିବେନି। ହୁଏତ 10 ମିନିଟ୍ ଖାଦ୍ୟ ଲେଟ୍ ହେଇଗଲେ ଚଳିବ, କିମ୍ବା ଆମର ଗାଧୋଇବା ଲେଟ୍ ହେଇଗଲେ ଚଳିବ, କିନ୍ତୁ ମୋବାଇଲ କେହି ପାଖକୁ ଯିବା ପାଇଁ ଚାହିଁବେନି। ଆପଣ କ'ଣ ଭାବୁଛନ୍ତି ଯେ ମୋବାଇଲର ଗୁରୁତ୍ୱ ରହିଛି କି ନାହିଁ? ଡିଜିଟାଲ ଯେଉଁ ସବୁ ସ୍ମାର୍ଟ ଗ୍ୟାଜେଟ୍ ଅଛି, ତାର ଆବଶ୍ୟକତା ଅଛି କି ନାହିଁ ଜୀବନରେ?
ଆବଶ୍ୟକତା ଅଛି, କିନ୍ତୁ ଆବଶ୍ୟକତା ଅଛି ଆପଣଙ୍କର ଜଣେ ଭୃତ୍ୟର। କିନ୍ତୁ ଯେଉଁ ଭୃତ୍ୟ ଆପଣଙ୍କର ଉପରେ ମାଲିକନା ବର୍ତ୍ତମାନ ସାବ୍ୟସ୍ତ କରୁଛି, ତାହା ହିଁ ଭୟଙ୍କର। ଆପଣଙ୍କର ମୋବାଇଲ ଫୋନ୍ ଆପଣଙ୍କର ଭୃତ୍ୟ ହିସାବରେ ଆବିର୍ଭାବ ହୋଇଥିଲା, କିନ୍ତୁ ଯେଉଁଦିନ ଭୃତ୍ୟ ଆପଣଙ୍କର ମାଲିକ ହୋଇ ବସିବ, ସେଇଦିନ ତାହା କେତେ ଭୟଙ୍କର। ସେଇଥିପାଇଁ ଆଜିର ବିଷୟ ହେଉଛି ମୋବାଇଲ ଫୋନ୍ର ଉପବାସ। ଏବଂ ଉପବାସ ଉପରେ ମୁଁ କହିବି, ଉଭୟ ଧର୍ମ ଓ ବିଜ୍ଞାନ ଦୁହେଁ ଏକମତ ଗୋଟିଏ ବିଷୟରେ, ଉପବାସ ଶରୀର ପ୍ରତି ମଙ୍ଗଳଦାୟକ। ତାର କାରଣ ଉଭୟ ଧର୍ମ ଓ ବିଜ୍ଞାନ କହୁଛନ୍ତି। ଆପଣ ଜାଣିଥିବେ, ଆମ ଧାର୍ମିକ ଭାବନାରେ ଆମର ଘରେ ଘରେ ମା ମାଉସୀମାନେ କେମିତି ବର୍ଷକୁ ମାନେ ମାସ ମାସ ଧରିକି ଉପବାସ କରନ୍ତି, ଜୈନ କମ୍ୟୁନିଟି ଉପବାସ କରନ୍ତି, ପ୍ରତ୍ୟେକ ପର୍ବପର୍ବାଣୀରେ ଉପବାସ କରନ୍ତି। ଏବଂ ତାର କାରଣ କ'ଣ? କାରଣ ଏହା ଶରୀରର ବିଷାକ୍ତକରଣକୁ ଦୂର କରିଥାଏ, ଯାହାକୁ ଇଂରାଜୀରେ କହନ୍ତି ଡିଟକ୍ସିଫିକେସନ୍, ଏବଂ ଆପଣଙ୍କର ରକ୍ତ ସଞ୍ଚାଳନକୁ ଠିକ୍ କରିଥାଏ, ରକ୍ତଚାପକୁ ଠିକ୍ କରିଥାଏ। ଶରୀରର ଯେତିକି ଆପଣଙ୍କର ଅଙ୍ଗ ପ୍ରତ୍ୟଙ୍ଗ ସମସ୍ତଙ୍କୁ ସାମୟିକ ବିଶ୍ରାମ ଦେଇଥାଏ ଏବଂ ଯାହାଫଳରେ ମନୁଷ୍ୟ ନିରୋଗ ରହିଥାଏ। ଏଇଟା ଧର୍ମ ବି କହୁଛି, ବିଜ୍ଞାନ ବି କହୁଛି। କିନ୍ତୁ ଆଜି ଯେଉଁ ଉପବାସ କଥା, ୟା ଖାଦ୍ୟ ସମ୍ପର୍କୀୟ ନୁହଁ। ଆଜି ଯାଏଁ ଉପବାସ ଆମର ଖାଦ୍ୟ ସମ୍ପର୍କୀୟ ଥିଲା। ଆଜି ଯେଉଁ ଉପବାସ, ୟାକୁ କହୁଛନ୍ତି ମୋବାଇଲ ଫୋନ୍ର ଉପବାସ, ବା ଆହୁରି ଅଧିକ ଇଂରାଜୀ ଭାଷାରେ କୁହାଯାଉ ଗଲେ ଡିଜିଟାଲ ଫାଷ୍ଟିଂ।
Digital fasting.
କେବଳ ମୋବାଇଲ ଫୋନ୍ ନୁହଁ, mobile phone, internet, laptop, computer, television ସମସ୍ତଙ୍କଠୁ କିଛି ସମୟ ବିଶ୍ରାମ ନେବା।
ମାନେ ସବୁ ଗ୍ୟାଜେଟରୁ ଆମେ ସାର୍, ଏଇଠି କହିବି, ସେ ବିଶ୍ରାମ ନେବା କଥା କହୁଛନ୍ତି, ସେଟା ଠିକ୍ କଥା। କାରଣ ସମସ୍ତେ ଏତେ ଆଡ଼ିକ୍ସନ୍ ବଢ଼ିଯାଇଛି ଯେ ଛୋଟ ଛୋଟ ପିଲାମାନଙ୍କ ଭିତରେ ମଧ୍ୟ ଆଡ଼ିକ୍ସନ୍ ବଢ଼ିଯାଇଛି। ଆଉ ଯେତେବେଳଠୁ ନୂଆ ନୂଆ ଟେକ୍ନୋଲୋଜି ସବୁ ଆସିଛି, ସେବେଠୁ ଡିଷ୍ଟ୍ରାକ୍ସନ୍ ବଢ଼ି ବଢ଼ି ଯାଉଛି, ଯେଉଁଟାକି ଆପଣଙ୍କ ସମୟରେ ମଧ୍ୟ ଏମିତି ଡିଷ୍ଟ୍ରାକ୍ସନ୍ ନଥିଲା, ଏବେ ଯାହା ସବୁ ହେଉଛି। କିନ୍ତୁ ଏଇ କ୍ଷେତ୍ରରେ ଗୋଟେ କଥା କହିବି, ପିଲାଙ୍କ ଭିତରେ ଫୋକସ୍ ରହୁନି, ପାଠ ପଢ଼ାରେ ଫୋକସ୍ ରହୁନି। ଗୋଟେ ପିଲା ପାଠ ପଢ଼ିବାକୁ ଚାହିଁଲେ ଗୋଟେ ମେସେଜ୍ ଆସିବ, ନୋଟିଫିକେସନ୍ ଅନ୍ ରହିବ। ତ ଏଇସବୁ କ୍ଷେତ୍ରରେ ଯଦି ଆପଣ କହୁଛନ୍ତି ମୋବାଇଲ ଫାଷ୍ଟିଂଟା କରିବା ଦରକାର, କିନ୍ତୁ ଅନେକ କିଛି କାମ ଆମର ସେଇ ମୋବାଇଲ ଭିତରେ ରହିଯାଇଛି, ଯେଉଁଥିକି ଆମେ ମୋବାଇଲକୁ ଛାଡ଼ିପାରିବା ନାହିଁ। ତ ସେ ତାର ବିକଳ୍ପ କ'ଣ ରହିଛି?
କାହିଁ ଛାଡ଼ିପାରିବେନି? ମୁଁ ମୋର ପ୍ରଶ୍ନ, ଆପଣ ଯେଉଁ କହୁଛନ୍ତି ଛାଡ଼ିପାରିବେ ନାହିଁ, ମୁଁ କହୁଛି ଯଦି ୟାର ଭୟଙ୍କର ଦୃଶ୍ୟ ଦେଖିବେ, ତାହେଲେ ଆପଣ ଭାବନ୍ତୁ, ଆପଣଙ୍କର ମୋବାଇଲ ଯେଉଁ ଫୋନ୍, ଯେଉଁ ଯନ୍ତ୍ରଟି ଆପଣ ଧରିକି ବସିଛନ୍ତି, ତା ଅତ୍ୟନ୍ତ ଛୋଟିଆ ଯନ୍ତ୍ର ହେଇପାରେ, କିନ୍ତୁ ଏହାର ମାରାତ୍ମକ ପ୍ରଭାବ ଆପଣ ଦେଖନ୍ତୁ। ଏହା ଅନେକ ଜୀବିକା ନଷ୍ଟ କରିଦେଇଛି ଏଇ ଗୋଟିଏ ମୋବାଇଲ ଫୋନ୍। ଆପଣ ଦେଖିବେ, ପ୍ରଥମେ ଗାଁରେ ସହରରେ ଜେରକ୍ସ ଦୋକାନ ଥିଲା।
ଜେରକ୍ସ ଦୋକାନରୁ ଲୋକମାନେ ଜୀବିକା ନିର୍ବାହ କରୁଥିଲେ, ବର୍ତ୍ତମାନ ଗୋଟିଏ ବି ଜେରକ୍ସ ଦୋକାନ ନାହିଁ। ଫଟୋ ଷ୍ଟୁଡ଼ିଓ ଥିଲା କେତେ ଆପଣ ଭୁବନେଶ୍ୱରରେ ଫଟୋ ଷ୍ଟୁଡ଼ିଓ ଥିଲା, ବର୍ତ୍ତମାନ ଗୋଟେ ଫଟୋ ଷ୍ଟୁଡ଼ିଓ ବି ନାହିଁ। ଚିଠି ବାକ୍ସ ଦେଖୁଛନ୍ତି, ଆଉ ଚିଠି ବାକ୍ସ ନାହିଁ। ଲାଲ ରଙ୍ଗର ବାକ୍ସ, ପୋଷ୍ଟମ୍ୟାନ୍, ପୋଷ୍ଟ ପିଅନ ଯେଉଁମାନଙ୍କୁ ଦେଖିଲେ ଆପଣଙ୍କୁ ଆନନ୍ଦ ଲାଗେ, ତା ମଧ୍ୟ ନାହିଁ।
ଆଉ ଏବେ ଏମିତି ଅନଲାଇନ ସପିଂ ହେଇଯାଇଛି, ଲୋକ ଦୋକାନକୁ ଯିବା ପାଇଁ ମଧ୍ୟ
ଆଉ ଆପଣଙ୍କର ଆପଣ ଭାବନ୍ତୁ, ମାନେ ଅନେକ ମନୋରଞ୍ଜନ ଶିଳ୍ପ ମଧ୍ୟ ଇଏ ସବୁ ଉଭାନ ହେଇଯାଇଛନ୍ତି। ଅନେକ ଜୀବିକାକୁ ଆପଣଙ୍କର ମୋବାଇଲ ଫୋନ୍ ଗର୍ଭସ୍ଥ କରିସାରିଛି ଏବଂ ସମସ୍ତ ଜୀବିକାକୁ ଗର୍ଭସ୍ଥ କରି ଯେତେବେଳେ ଆପଣଙ୍କୁ ବର୍ତ୍ତମାନ ଗର୍ଭସ୍ଥ କରିବାକୁ ବସିଲାଣି, କିଭଳି ଗର୍ଭସ୍ଥ କରୁଛି? କାରଣ ଦୀର୍ଘ ସମୟ ଧରି ଆପଣ ମୋବାଇଲ ଫୋନ୍ ଦେଖିବା ଫଳରେ ଆପଣଙ୍କର ଚାପଗ୍ରସ୍ତ ହେଉଛନ୍ତି, ରେଡ଼ିଏସନ୍ ହେଉଛି, ଆଖି ନଷ୍ଟ ହେଉଛି, ଶରୀର ନଷ୍ଟ ହେଉଛି, ରକ୍ତଚାପ ବଢ଼ୁଛି। ତେଣୁ ୟା ସତ୍ତ୍ୱେ ବି ଯଦି ଆପଣ ସତର୍କତା ଅବଲମ୍ବନ ନ କରିବେ, ମୁଁ ତ କହୁନି ମୋବାଇଲ ଫୋନ୍କୁ ଦୂର କରିଦିଅନ୍ତୁ, ମୋବାଇଲ ଫୋନ୍ ବ୍ୟତୀତ ଆପଣ ରହିପାରିବେନି, ୟାର ଅନେକ ଉପକାରିତା ଅଛି। ଆମର କହିବା କଥା ଯେ ଏଥିରୁ ସାମୟିକ ବିରତି ନିଅନ୍ତୁ, ସାମୟିକ ବିଶ୍ରାମ ନିଅନ୍ତୁ। ଆପଣ ଖାଦ୍ୟ ଖାଇବା କଥା କିଏ ମନା କରୁଛି? ଆପଣ 365 ଦିନ ଖାଦ୍ୟ ଖାଉଛନ୍ତି। ଉପବାସ କ'ଣ? ଉପବାସ ଅର୍ଥ ସାମୟିକ ଆପଣଙ୍କର ଶରୀରକୁ ବିଶ୍ରାମ ଦିଅନ୍ତୁ ଖାଦ୍ୟ ଖାଇଲା ମାତ୍ରେ। ଯେମିତି ଆପଣଙ୍କୁ ଯଦି କିଏ କହନ୍ତା ନାହିଁ ଖାଦ୍ୟ ଖାଇବା ପୁରା ଛାଡ଼ି ଦିଅନ୍ତୁ, ତା ଆପଣ କହିପାରିବେ ମୋବାଇଲ ଫୋନ୍ ପୁରା ଛାଡ଼ିଦେବାକୁ ଆମେ କହୁଛୁ। ମୋବାଇଲ ଫୋନ୍କୁ ପୁରା ଛାଡ଼ିଦେବାକୁ କୁହା ନାହିଁ, ଏହାର ଉପକାରିତା ଏତେ ଅଧିକ, ୟା ବ୍ୟତୀତ ମଣିଷ ଚଳିପାରିବ ନାହିଁ। ତେଣୁ ଏଥିରୁ ବିଶ୍ରାମ ନେବାକୁ କୁହାଯାଉଛି, ଯେଉଁଟାକି ମୋବାଇଲ ଫୋନ୍ ଉପବାସ ବା ଡିଜିଟାଲ ଫାଷ୍ଟିଂ କୁହାଯାଉଛି।
ପ୍ରଧାନମନ୍ତ୍ରୀ ବି କହୁଛନ୍ତି,
ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କର ମନ୍ କି ବାତ୍ରେ କହିଛନ୍ତି ଯେ ବର୍ତ୍ତମାନ ଗୋଟେ ମୋବାଇଲ ଫାଷ୍ଟିଂର ଗୋଟେ ଯୁଗ ଆରମ୍ଭ କରାଯାଉ।
ଆଉ ପରିବାର ସମସ୍ତେ କରିବା।
ପରିବାର ସମସ୍ତେ ଦେଖନ୍ତୁ, ପରିବାରର ସମସ୍ତେ ସହଯୋଗ ନ କଲେ ଏହା ହେବ ନାହିଁ। ଆପଣ ଯଦି ବାପ କହିବ ପୁଅକୁ ତୁ ମୋବାଇଲ ଫାଷ୍ଟିଂ କରେ ଏବଂ ବାପ ନିଜେ ନ କରେ, ତାହେଲେ ତାର କିଛି ପ୍ରଭାବ ପଡ଼ିବ ନାହିଁ। ଏବଂ ଆପଣ ଏଇ ଯେଉଁ ମୋବାଇଲ ଫାଷ୍ଟିଂ ବା ଡିଜିଟାଲ ଫାଷ୍ଟିଂ, ଏହା ଆରମ୍ଭ ହୋଇଛି ମଧ୍ୟ ଜୈନ କମ୍ୟୁନିଟିରୁ। ମହାରାଷ୍ଟ୍ର, ଗୁଜୁରାଟର ଜୈନ କମ୍ୟୁନିଟି ମାନେ ଏଇ ସ୍ୱତନ୍ତ୍ର ନାଁ ଦେଇ ଡିଜିଟାଲ ଫାଷ୍ଟିଂ ସେମାନେ ଆରମ୍ଭ କରିଛନ୍ତି। ସ୍କୁଲ ଛାତ୍ରଛାତ୍ରୀଙ୍କ ଭିତରେ ପ୍ରତିଯୋଗିତା କରିଛନ୍ତି, ଦିନକୁ ଘଣ୍ଟେ ଛାଡ଼ିବ, ଦିନକୁ 2 ଘଣ୍ଟା ଛାଡ଼ିବ, ଦିନକୁ 4 ଘଣ୍ଟା ଛାଡ଼ିବ, ସପ୍ତାହକୁ ଦିନେ ଛାଡ଼ିବ, ସପ୍ତାହକୁ 2 ଦିନ ଛାଡ଼ିବ। ପ୍ରତି ସ୍ତରରେ ପ୍ରତିଯୋଗିତା କରିକି ପୁରସ୍କାର ଦେଉଛନ୍ତି। ଏବଂ ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ଯେ ମୋବାଇଲ ଫୋନ୍ରୁ ସାମାନ୍ୟ ବିଶ୍ରାମ ନିଅନ୍ତୁ। ଯଦି ଆପଣ ବିଶ୍ରାମ ନ ନେବେ ମୋବାଇଲ ଫୋନ୍ରୁ, ବର୍ତ୍ତମାନ ଆମର ଏତେ ଆଲୋଚନାର ଅର୍ଥ କ'ଣ? ଏତେ ଆଲୋଚନାର ଅର୍ଥ ଯେ ସମାଜକୁ ଗୋଟେ ପ୍ରସ୍ତାବ ଯାଉ ବା ମେସେଜ ଯାଉ ଯେ ମୋବାଇଲ ଫୋନ୍ଟା କେତେ ଭୟଙ୍କର, ୟାର କ'ଣ ପ୍ରଭାବ। ବାରମ୍ବାର ହୁଏତ ଲୋକମାନେ ଶୁଣିଲେ ୟାର ସାମାନ୍ୟ କିଛି ପ୍ରଭାବ ପଡ଼ିପାରେ।
ସାର୍, ଆମେ ଯେଉଁ ସବୁ ଜିନିଷରେ ଯେତେବେଳେ ଗୋଟେ ଆରମ୍ଭ ହୁଏ, ସେତେବେଳେ ଟିକେ ଆମକୁ କଷ୍ଟ ହୁଏ, ଆଉ ଆରମ୍ଭ ହେଇସାରିଲା ପରେ ଆମକୁ କିଛି ସମୟ ପରେ ଆମକୁ ଠିକ୍ଠାକ୍ ଲାଗିଥାଏ। ଯେତେବେଳେ ଜିନିଷଟାକୁ ଆରମ୍ଭ କରିବା କିମ୍ବା ଫାଷ୍ଟିଂଟା କରିବା, ମୋବାଇଲ ଫାଷ୍ଟିଂ, ମୋବାଇଲ ଉପବାସ କରିବା, ତାକୁ କେମିତି କରିବା ଦରକାର?
କେମିତି କରିବେ? ଯେଉଁ ଆଦର୍ଶ ସୃଷ୍ଟି କରିଛନ୍ତି ଯେଉଁମାନେ, ସେଇ ଉଦାହରଣକୁ ଅନୁକରଣ କରିବାକୁ ପଡ଼ିବ। ମହାରାଷ୍ଟ୍ରର ଗୋଟେ ଗାଁ, ସେ ଗାଁରେ 3000 ଲୋକ ରହୁଛନ୍ତି। ଭାବନ୍ତୁ, ଗୋଟେ ଛୋଟ ଗାଁ, 3000 ଲୋକ ରହୁଛନ୍ତି। ସେ ଗାଁର ପଞ୍ଚାୟତରେ ଏକ ସେମାନେ ସ୍ଥିର କରିଛନ୍ତି, ରାତି 7ଟା ବେଳେ ତାଙ୍କ ଗାଁରେ ଗୋଟେ ସାଇରେନ୍ ବାଜିବ ଏବଂ ସେ ସାଇରେନ୍ ବାଜିଲା ମାତ୍ରେ 7ରୁ 8ଟା ପର୍ଯ୍ୟନ୍ତ ସମସ୍ତେ ଯେତେ ତାଙ୍କର ଡିଜିଟାଲ ଉପକରଣ ରହିଛି ସବୁ ବନ୍ଦ କରିଦେବେ। ମୋବାଇଲ ଫୋନ୍ ହେଉ, ଲ୍ୟାପଟପ୍ ହେଉ, ଡେସ୍କଟପ୍ ହେଉ, ଟେଲିଭିଜନ ହେଉ, ହ୍ୱାଟ୍ସଅପ୍, ଗୁଗଲ, ଟ୍ୱିଟର, ଇଣ୍ଟରନେଟ୍ ସମସ୍ତେ ବନ୍ଦ କରିଦେବେ ଏବଂ ବନ୍ଦ କରିବାକୁ ବାଧ୍ୟ। କାରଣ ଗୋଟେ ଗାଁର ଏ ହେଉଛି ତାଙ୍କର ନିର୍ଦ୍ଦେଶ। 7ଟା ବେଳେ ଗୋଟେ ସାଇରନ୍ ବାଜିବ ଏବଂ 8ଟା ବେଳେ ପୁନଶ୍ଚ ସାଇରନ୍ ବାଜିବ। ସେ ସାଇରନ୍ ବାଜିଲା ପରେ ଯେଉଁମାନେ ଚାହାନ୍ତି, ସେମାନେ ପୁନଶ୍ଚ ତାଙ୍କର ଡିଜିଟାଲ ଫାଷ୍ଟିଂ ଭାଙ୍ଗିପାରିବେ। ତେଣୁ ଗୋଟିଏ ଆଜି ଯାଏଁ ଭାରତବର୍ଷରେ ସେଇ ଗୋଟିଏ ଗାଁରେ ସୀମିତ ହୋଇ ରହିଛି। ତେଣୁ ସେକୁ ଯଦି ଅନୁକରଣ କରିକି ଆମର ଭାରତବର୍ଷରେ ଗାଁର କିଛି ଅଭାବ ନାହିଁ। ଆପଣ ହୁଏତ ଭାବିବେ ସହରରେ ଏହା ପ୍ରଭାବ ନ ପଡ଼ିପାରେ। ପ୍ରଥମେ ଗାଁରୁ ଆରମ୍ଭ ହେଉ ଗୋଟିଏ ଗାଁ, କାରଣ ସହରରେ ଯଦି 30 ଲକ୍ଷ ଲୋକ ରହୁଛନ୍ତି, ଗାଁରେ 2000 3000 ଲୋକ ରହୁଛନ୍ତି, ଅନ୍ତତଃ ସେଇଠି ଆରମ୍ଭ ହୋଇପାରିବ ଗାଁରେ। ତେଣୁ ଯଦି ଗୋଟିଏ ଗାଁ ଆଜି ସଫଳ ହୋଇଛି ଏବଂ ଗୋଟିଏ ଜୈନ କମ୍ୟୁନିଟି ମଧ୍ୟ ଏଥିରେ ସଫଳ ହେଇଛନ୍ତି ଏବଂ ତାଙ୍କର ଅନୁଷ୍ଠାନର ଅନେକ ଛାତ୍ରଛାତ୍ରୀ ମଧ୍ୟ ସଫଳ ହୋଇଛନ୍ତି, ତେଣୁ ସମସ୍ତେ ସଫଳ ନ କାହିଁକି ନ ହେବେ? ଆଉ ଗୋଟେ କଥା, ଯଦି ଆପଣ ଭାବୁଛନ୍ତି ଏଇଟା ବହୁତ କଷ୍ଟ, ତାହେଲେ ସମସ୍ତ ସରକାର ହେଉ, ବେସରକାର ହେଉ, ଏମାନଙ୍କ ଗୋଟେ ଆପଣଙ୍କର ୟାର ଯେଉଁ ଲୋକମାନଙ୍କୁ ଏକ ଶିକ୍ଷାଗତ ପ୍ରେରଣା ଦେବା ଉଚିତ ଯେ ଯଦି ମୋବାଇଲ ଫାଷ୍ଟିଂ ନ କରିପାରୁଛନ୍ତି, ତାହେଲେ କ'ଣ କରିବା ଉଚିତ। ଏବଂ ସେଥିପାଇଁ ଗୋଟେ ନିୟମ ମଧ୍ୟ ଅଛି, ଯେଉଁଟାକି ସାଧାରଣ ଅନେକ ଲୋକ ଜାଣିନାହାନ୍ତି। ତାକୁ କହୁଛନ୍ତି 20-20-20। ନିୟମର ନାଁ ହେଉଛି 20-20-20। ଦର୍ଶକ ବନ୍ଧୁମାନଙ୍କୁ ମୁଁ କହିଦେଉଛି, 20-20-20 ଅର୍ଥାତ୍ ଯେତେବେଳେ ଆପଣ ମୋବାଇଲ ଫୋନ୍ କି ମୋବାଇଲ ବା ଲ୍ୟାପଟପ୍ରେ ବସିକି ବ୍ୟସ୍ତ ରହୁଛନ୍ତି, ପ୍ରତ୍ୟେକ 20 ମିନିଟ୍ରେ 20 ସେକେଣ୍ଡ ପାଇଁ 20 ଫୁଟ ଦୂରକୁ କୌଣସି ବସ୍ତୁକୁ ଦେଖନ୍ତୁ। 20-20-20। ଆପଣ 20-20 ମ୍ୟାଚ୍ ଶୁଣିଛନ୍ତି, ମୁଁ ଆଉ ଗୋଟେ 20 ଯୋଡ଼ୁଛି, 20-20-20, 20-20-20। ପ୍ରତ୍ୟେକ 20 ମିନିଟ୍ରେ, ପ୍ରତ୍ୟେକ 20 ମିନିଟ୍। ଆପଣ 20 ମାନେ ଏକ୍ଜାକ୍ଟଲି 20 ନାହିଁ, ଆପଣ 30 ମିନିଟ୍ ହେଇପାରେ, ମଝିରେ ମଝିରେ 20 ଫୁଟ ଦୂର, ଅନ୍ତତଃ ଘର ଭିତରେ 20 ଫୁଟ ଦୂର ଗୋଟେ ସ୍ଥାନ ନିରୂପଣ କରିପାରିବେ ଏବଂ ମାତ୍ର 20 ସେକେଣ୍ଡ ପାଇଁ। ତାର ତ ଘଣ୍ଟାକୁ ବା ମିନିଟ୍ କି ଗୋଟେ ସେକେଣ୍ଡ ଯଦି ଆପଣ ଆଖିକି ବିଶ୍ରାମ ଦିଅନ୍ତି, କାରଣ ଆମର ଭେଷଜ ବିଜ୍ଞାନ ଅନୁସାରେ ଆଖି ପତା ଗୋଟେ ମିନିଟକୁ 15 ଥର ଥପ ଥପ ହେବା ଦରକାର। କିନ୍ତୁ ଯେତେବେଳେ ଆପଣ ମୋବାଇଲ ଫୋନ୍, ଲ୍ୟାପଟପ୍ ଦେଖୁଛନ୍ତି, ତାହା 15 ଥର ହେଉନାହିଁ। 15 ଥର ନହେଲେ ଆଖି ତାର ଆଖି ଗୋଟେ ସ୍ୱୟଂକ୍ରିୟ ମାନେ ଅର୍ଗାନ ଏବଂ ଆଖିର କୌଣସି ବ୍ୟାୟାମ ମଧ୍ୟ ନଥାଏ। ଆଖି ଏକ ସ୍ୱୟଂକ୍ରିୟ। ତେଣୁ ଆଖିର ଯାହା ଭଗବାନ ପ୍ରକୃତି ଦେଇଛି, ଆପଣଙ୍କ ଅଲକ୍ଷ୍ୟରେ ସେ 15 ଥର ଧପ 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 ହେବ, ଆଖି ପତା ପଡ଼ିବ ଉଠିବ, ପଡ଼ିବ ଉଠିବ। କିନ୍ତୁ ଆପଣମାନେ ଜବରଦସ୍ତ ମୋବାଇଲ ଫୋନ୍ର ସ୍କ୍ରିନ୍ରେ ତାକୁ 15 ଥର ଜାଗାରେ 10 ଥରକୁ ଆଣି ସାରିଲେଣି ଏବଂ ସ୍କ୍ରିନ୍ର ରେଡ଼ିଏସନ୍ ଆଖି ଉପରେ ପଡ଼ୁଛି ଏବଂ ଥରେ ଆଖି ଉପରେ ପ୍ରଭାବ ପଡ଼ିଲେ ତା କିଭଳି ମସ୍ତିଷ୍କ ଉପରେ ପ୍ରଭାବ ପକାଏ। ଏବଂ କଥା ବହୁତ ଡେରି ହେଇଯିବା ପୂର୍ବରୁ ଯଦି ଆପଣ ସତର୍କତା ଅବଲମ୍ବନ କରନ୍ତି, ଅନ୍ତତଃ ଏଇ ନିୟମଟା ତ ପାଳନ କରନ୍ତୁ।
ଆଜ୍ଞା, ଛୋଟ ପିଲାମାନଙ୍କୁ ଦେଖାଯାଉଛି ଯୋଉମାନେ କି ମୋବାଇଲ ଦେଖି ନ ଦେଖିଲେ ସେମାନେ ଖାଇବେନି। ବହୁତ ସାରା ଆସୁଛି।
ସୁବିଧା। ଆପଣଙ୍କ ମା ମାନେ ମଧ୍ୟ ପିଲାମାନେ ନ ଖାଇଲେ ମୋବାଇଲ ଫୋନ୍ ଲଗେଇ ଦଉଛନ୍ତି, ପିଲାମାନେ ସେ ମୋବାଇଲ ଫୋନ୍ ଦେଖିକି, ସେ କାର୍ଟୁନ ଦେଖିକି ଖାଉଛନ୍ତି, ସୁବିଧା ହେଇଯାଉଛି। ତେଣୁ ବର୍ତ୍ତମାନ ଏଇ ଯେଉଁ ଅଭ୍ୟାସ ଠିକ୍ ଅଛି, ଆପଣଙ୍କର ଯେଉଁ ଅଭ୍ୟାସ ପଡ଼ିଛି ସେ ଅଭ୍ୟାସକୁ ଯଦି ସମ୍ପୂର୍ଣ୍ଣ ବନ୍ଦ ନ କରିପାରୁଛନ୍ତି, ସାମାନ୍ୟ ପରିବର୍ତ୍ତନ ତ କରିପାରିବେ।
ମାନେ ଏମିତି ପୁରା ପ୍ରମାଣିତ ହେବା ଦରକାର, ଯେଉଁମାନେ ମୋବାଇଲ ସହିତ ଟିକେ ଦୂରେଇକି ରହୁଛନ୍ତି ସେମାନେ ବେଶୀ ଅଧିକ କାମ ସବୁ କ୍ଷେତ୍ରରେ କରିପାରୁଛନ୍ତି। ଯେଉଁମାନେ ମୋବାଇଲକୁ ପୁରା ଲାଗିକି ରହୁଛନ୍ତି, ମୋବାଇଲ ସହିତ ପୁରା ରହୁଛନ୍ତି, ସେମାନଙ୍କର ମଧ୍ୟ କାମ କରିବାର ଦକ୍ଷତା ମଧ୍ୟ ଟିକେ କମିଯାଉଛି। ଏହାର ଗୋଟେ ପ୍ରଚାର ପ୍ରସାର ମଧ୍ୟ ଆପଣ କହୁଛନ୍ତି ହେବା ଦରକାର।
ନିଶ୍ଚୟ। ଆପଣଙ୍କର ମେଣ୍ଟାଲ ଡିପ୍ରେସନ୍ ରହୁଛି, ଆପଣ ଯଦି କଣ୍ଟିନ୍ୟୁଅସ୍, ଆପଣ ଭାବନ୍ତୁ ନିଜେ, ଆପଣ ଯଦି କଣ୍ଟିନ୍ୟୁଅସ୍ ଖାଇ ଚାଲିବେ ଆପଣଙ୍କ ଶରୀର ଠିକ୍ ରହିବ କି? ତେଣୁ ଆପଣ ଯଦି କଣ୍ଟିନ୍ୟୁଅସ୍ ଦେଖି ଚାଲିବେ ଆପଣଙ୍କର ଆଖି ଠିକ୍ ରହିବ କି? ଆପଣ ଯଦି କଣ୍ଟିନ୍ୟୁଅସ୍ ଗୋଟେ ବିଷୟ ଭାବି ଚାଲିବେ ଆପଣଙ୍କର ମୁଣ୍ଡ ଠିକ୍ ରହିବ କି? ତେଣୁ ଯେକୌଣସି ଜିନିଷ ଯଦି ଅଧିକା ହୋଇଯାଏ, ଅତି ସର୍ବତ୍ର ଗହିର୍ତମ ଯୁବା କୁହାଯାଇଛି। ଆଜି ମୋବାଇଲ ଫୋନ୍ ସମଗ୍ର ମଣିଷ ସମାଜକୁ ଏମିତି ଗ୍ରାସ କରିସାରିଲାଣି, ସେଇଥିପାଇଁ ଏ କଥା ଉଠୁଛି ଯେ ଯେହେତୁ ସମଗ୍ର ମଣିଷ ଶରୀରକୁ ଗ୍ରାସ କରିସାରିଲାଣି, ତେଣୁ ତା ଭିତରେ କିଛି ସମୟ ବିରାମ ଦେବା ପାଇଁ ସମସ୍ତେ
ବିରାମ ଦେବାଟା ଦରକାର ନିହାତି। ଆହୁରି ଗୋଟେ କଥା ମଧ୍ୟ ସାର୍ ଏଇଥିରୁ ଜଣାପଡ଼ୁଛି, ଅର୍ଥନୀତି କ୍ଷେତ୍ରରେ ମଧ୍ୟ ଆମେ ଟିକେ ଦୁର୍ବଳ ଏଇଥିପାଇଁ ହେଉଛନ୍ତି। କିଛି ଦିନର ମୁଁ ଆପଣଙ୍କୁ ଗୋଟେ ନିଜର ପର୍ସନାଲ ଏକ୍ସପିରିଏନ୍ସ କହୁଛି, ମାନେ ଏଇ ଯେଉଁ ଆପ୍ ସବୁ ଆସୁଛି, ଯେମିତିକି ପ୍ରୋବୋ ଆପ୍ ହେଲା, ଗୋଟେ ଗେମ୍ ହିସାବରେ ଟଙ୍କା କିଛି ଲଗେଇବ, 50 ଟଙ୍କାଟା 100 ଟଙ୍କାରେ ହେଇପାରେ, 1000 ଟଙ୍କାରେ ହେଇପାରେ। ନହେଲେ ଆପଣ ଯଦି ସେମିତି ହିସାବରେ ଯେତେବେଳେ ଟଙ୍କା ଲଗେଇ ଲଗେଇ ଯିବେ, 1000 ଟଙ୍କାରେ ବି ଆପଣ IPL match ହଉ, ଯାହା ବି ହଉ, ଆପଣ କ୍ରିକେଟ ଦେଖିବେ, ସେଟା ବି ଆପଣଙ୍କର ଡାଉନ୍ ହେଇଯିବ, ଆପଣଙ୍କର ଲସ୍ ଖାଇବେ। ସେଇଟା ଗୋଟେ ଆଡିକ୍ସନ୍ ହେଇଯାଉଛି ମୋବାଇଲରେ।
ଆପ୍ ମାଧ୍ୟମରେ ଆପଣ କହୁଛନ୍ତି ଆର୍ଥିକ କ୍ଷତି।
ଆଜ୍ଞା।
ସେଇ ଆପ୍ ମାଧ୍ୟମରେ ପିଲାମାନେ ଆତ୍ମହତ୍ୟା ବି କରିଛନ୍ତି, ହତ୍ୟା ବି କରିଛନ୍ତି। ଏଇଭଳି ଆପ୍ ସବୁ ଅଛି, ମାରାତ୍ମକ ଆପ୍ ସବୁ ଅଛି ମୋବାଇଲ ଫୋନରେ, ଯାହାଦ୍ୱାରା ଆପଣ ଶୁଣିଥିବେ ଅନେକ ପିଲାମାନେ ସେଇ ଆପ୍ ମାଧ୍ୟମରେ ଅନୁପ୍ରାଣିତ ହୋଇ ଅନେକ ହତ୍ୟା ବି କରିଛନ୍ତି। ଏବଂ ବେଳେବେଳେ ଆପ୍ରେ ତାଙ୍କର ବାହାଦୁରୀ ଦେଖାଇବା ପାଇଁକି ଆପ୍ ବେଳେବେଳେ କହେ ଯେ ତୁମେ ଯଦି ଏତିକି ଫୁଟ ତଳକୁ ଡେଇଁ ପଡ଼ିବ, ତୁମକୁ ଏତିକି ପୁରସ୍କାର ମିଳିବ, ଏତିକି ପଏଣ୍ଟ ମିଳିବ। ପିଲାମାନେ ମଧ୍ୟ ଘର ଛାତ ଉପରୁ ଡେଇଁ ପଡ଼ିବାର ମଧ୍ୟ ଉଦାହରଣ ରହିଛି। କେତେ ଭୟଙ୍କର ଭାବନ୍ତୁ। ତେଣୁ ସେ ଯାଏଁ ନଯାଉ କଥା, ଯଦି ବିଶ୍ରାମ ଦେବେ, ବିରାମ ଦେବେ, ସେ ଯାଏଁ କଥା ନଯାଉ।
ମାନେ ମଦ୍ୟପାନ, ସିଗାରେଟ ଭଳିଆ ଇଏ ବି ଗୋଟେ ଆଡିକ୍ସନ, ନିଶା,
ବହୁତ ବଡ଼ ଆଡିକ୍ସନ। ଏବଂ ଆଉ କେତେ ବର୍ଷ ଗଲେ ହୁଏତ ଯେମିତି ଡ୍ରଗ୍ ଡିଆଡିକ୍ଟ କେନ୍ଦ୍ର ସମଗ୍ର ଭାରତବର୍ଷରେ ଖୋଲିଛି, ସେମିତି ମୋବାଇଲ ଫୋନ୍ ହ୍ୱାଟ୍ସଅପ୍ ଡିଆଡିକ୍ସନ କେନ୍ଦ୍ର କିମ୍ବା ଫେସବୁକ୍ ଡିଆଡିକେସନ କେନ୍ଦ୍ର ୟା ହୁଏତ ଖୋଲିପାରେ। କାରଣ ଏତେ ବ୍ୟସ୍ତ ରହୁଛନ୍ତି ପିଲାମାନେ, ପିଲାମାନେ କାହିଁକି, ଇଭିନ୍ ଯୁବକମାନେ, ବୟସ୍କମାନେ ଅଧଘଣ୍ଟେ ପାଇଁ ପାଗଳ ହେଇଯାଉଛନ୍ତି ଯଦି ତାଙ୍କର ଇଣ୍ଟରନେଟ୍ ବନ୍ଦ ହେଇଯାଉଛି। ଆଉ କେତେ ଦୁଷ୍ପ୍ରଭାବ ଦେଖନ୍ତୁ କେତେ। ଆଜି ବର୍ତ୍ତମାନ ଯେକୌଣସି କମ୍ୟୁନାଲ ରାଇଟ୍ ହେଲେ ପ୍ରଥମେ ଇଣ୍ଟରନେଟ୍କୁ ବନ୍ଦ କରିଦିଆଯାଉଛି। କାହିଁକି? ୟାର କେତେ ଦୁଷ୍ପ୍ରଭାବ ଦେଖନ୍ତୁ। ଏ ମୋବାଇଲ ଫୋନ୍ର, ଏ ଡିଜିଟାଲର ଗୋଟାଏ ସେକେଣ୍ଡରେ ଅନେକ ଗୁଜବ ପ୍ରଚାର ହେଇଯାଉଛି, କେତେ ଭୟଙ୍କର। ତେଣୁ ଏ ଭୟଙ୍କରଟାକୁ ପୁରା ତ ଦୂର କରିଦେବାକୁ କୁହାଯାଉନି, ଏହାକୁ କହୁଛି ସାମାନ୍ୟ ବିଶ୍ରାମ ଦିଅ, ସାମାନ୍ୟ ଉପବାସ କର।
ବହୁତ ଭଲ କଥା କହିଲେ। ମୋବାଇଲ ଉପବାସ ଆମ ସମସ୍ତଙ୍କ ପାଇଁ ବହୁତ ଦରକାର, କାରଣ ପିଲାମାନେ ଆଉ ଆମେ ସମସ୍ତେ ଯେତେବେଳେ ମୋବାଇଲ ପ୍ରତି ଏତେଟା ଆମର ଆଡ଼ିକ୍ସନ୍ ବଢ଼ିଯାଉଛି, ମୋବାଇଲ ଫାଷ୍ଟିଂଟା ନିହାତି ସମସ୍ତେ ପରିବାର ଲୋକ ମିଳିମିଶିକି କରିବା ଦରକାର। ଅନ୍ତତଃ ପକ୍ଷେ ଦିନକୁ ଅଧଘଣ୍ଟା ପାଇଁ ପଛେ ହଉ, ପ୍ରତ୍ୟେକ ଜିନିଷରେ ଆରମ୍ଭ ମଧ୍ୟ କରିବା ଦରକାର। ସାର୍, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ବହୁମୂଲ୍ୟ ସମୟ ଦେଲେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଏବେ ତ ସମୟ ହେଇଯାଇଛି। ପରବର୍ତ୍ତୀ କାର୍ଯ୍ୟକ୍ରମ ଦେଖନ୍ତୁ ରୋଗ ପାଇଁ ଯୋଗ। ମୋତେ ଏଥର ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।